ଦୀପ ତଳ ଅନ୍ଧାର। ବିଦ୍ୟୁତ୍ ଗ୍ରିଡ୍ ଠାରୁ ମାତ୍ର 200 ମିଟର ଦୂରରେ ଥାଇ ବିଦ୍ୟୁତ୍ ପାଇବାରୁ ବଞ୍ଚିତ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ନୂଆପାଲି ଗ୍ରାମବାସୀ। ଡିବିରି ଆଲୁଅ ହିଁ ସାହା ଭରସା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମିଳୁନି ସୁଫଳ।
ସଞ୍ଜ ନଇଲେ ଅନ୍ଧାରରେ ବୁଡ଼ି ଯାଉଛି ବୌଦ୍ଧ ଜିଲ୍ଲା ନୂଆପାଲି ଗାଁ। ଡିବିରି ଆଲୁଅରେ ଭବିଷ୍ୟତ ଗଢ଼ୁଛନ୍ତି ଗାଁର ଆଗାମୀ ଦିନର ଭବିଷ୍ୟତମାନେ। ଗାଁ ଗଢ଼ି ଉଠିବା ଦିନରୁ ବିଦ୍ୟୁତ୍ ଆଲୁଅ ଦେଖିନାହାନ୍ତି ଗ୍ରାମବାସୀ। 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁ ଲୋକମାନେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ।
ପାଖେ ପର୍ବତ ପାହାଡ଼ ମାନେ ଅଛି ଆଜ୍ଞା, ସାପ କଟିଆ ସବୁ ଘରକେ ପଶି ଆସୁଛନ୍। ରାତିରେ ଛୁଆମାନେ ପାଠ ନାଇଁ ପଢ଼ବାର୍, ଡିବିରି ଜାଲିକରି ପଢ଼ୁଛନ୍ ଛୁଆମାନେ। କେତେ କେତେ ସାପ କଟିଆ ଆସିକରି ଆଜ୍ଞା ବିଷାନ୍ତ କରିଦଉଛନ୍। ଆରୁ କେତେବେଲେ ବି ଆମେ ଶାନ୍ତିରେ ରହିନି ପାରବାର୍, ରହର ଡହକ ବିକଲରେ ରହେନୁ। ଯେତେ ଭିଲ୍ କଲେକ୍ଟରକେ ଭିଲ୍ ଅଭିଯୋଗ କନୁ, ଆର୍ ଭିଲ୍ କେତେ ଛାତ୍ରୀକ ମାନଙ୍କୁ ଅଭିଯୋଗ କନୁ, କେବେ ଭିଲ୍ କିଏ ଶୁଣଲେନି, କିଛି ନାଇଁ।
ଅନ୍ଧାରେ ରହୁଛୁ, ଛୁଆମାନେ ପାଠ ପଢ଼ବାକେ ମଙ୍ଗୁନି। ବାଲୁ କୁଲିଆ କେତେ କଥା, ରାତ ହେଲେ ଗରମ ହଉଛେ ଛୁଆମାନଙ୍କୁ। ଗତ ତ ଦିନ ବେଲେ 10 ବଜେ ଖରା ହଉଛେ ଯେ ଡକ୍ ବିକରେ ରହୁଛୁ। ଆର୍ ଗ୍ରିଭେନ୍ସରେ ବି ଜଣାନୁ ଦେମୁ ଦେମୁ ବୋଲି 3-4 ମାସ ହେଲାନ ଦଉନି ଲାଇନ୍। 10 ବର୍ଷ ଉପରେ ରହିଲୁନ, କାଦୁଅରେ ରହୁଛୁ ବି ବର୍ଷା ଦିନ, ଆର୍ ଛୁଆମାନେ ପାଠ ପଢ଼ି ଯାଉନି।
ନୂଆପଡ଼ାଠାରୁ ବିଦ୍ୟୁତ୍ ଗ୍ରିଡ୍ର ଦୂରତା ମାତ୍ର 200 ମିଟର, ତଥାପି ମିଳୁନି ବିଦ୍ୟୁତ୍ ସେବା। ଗାଁକୁ ବିଦ୍ୟୁତ୍ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଆସୁଛନ୍ତି ଗ୍ରାମବାସୀ, ତଥାପି ସୁଫଳ ମିଳୁନି। ତେଣେ ମନମୁଣ୍ଡା ବିଦ୍ୟୁତ୍ ବିଭାଗ ଏସ୍ଡିଓ କହିଛନ୍ତି, ଗାଁକୁ ବିଦ୍ୟୁତ୍ ସଂଯୋଗ ପାଇଁ ଚେଷ୍ଟା କରିବେ।
ଆମେ ଦୀର୍ଘ ଦିନ ହେଲା ରହି ଆସିଛୁଁ ପଡ଼ାରେ, ଲାଇନ୍ ଫାଇନ୍ କିଛିର ସୁବିଧା ନାଇଁନ ଆଜ୍ଞା। ଛୋଟ ଛୁଆମାନଙ୍କର ପଢ଼ବାର ବହୁତ ଅସୁବିଧା ହେଉଛି। ରାତିରେ ଲଣ୍ଠନ ଡିବିରି ଜାଲିକିରି ପଢ଼ୁଛନ୍। ଆରୁ ପାଖେ ଜଙ୍ଗଲ ଅଛି ଆଜ୍ଞା, ରାତିରେ ବନ୍ୟଜନ୍ତୁ ସବୁ ଗାଁ ଭିତରେ ପଶି ଆସୁଛନ୍।
ପଡ଼ାରେ ଲାଇନ୍ ନି, ଆମେ ପାଠ ସାଠ କିଛି ପଢ଼ି ଯିବାନି, ରାସ୍ତା ବି ନାଇଁନ, କାଦୁଅ ମାନକୁ ପଢ଼ି ଯାଉଛୁ, ଅନ୍ଧାରେ ରହୁଛୁ। ବେଲ ବୁଲାଇ ସେ ସାପ କଟିଆ କେତେ ଯାଉଛନ୍। କଲେକ୍ଟର ମାନଙ୍କୁ ବି କହିନୁ, କିଏ ନାଇଁ ପଢ଼ବାକେ ଆମର ମନ ନାଇଁ ଲାଗ୍ବା, ଇଚ୍ଛା ନାଇଁ ଲାଗ୍ବା। ଆର୍ ବହୁତ ଛୁଆ ବି କେହି ନାଇଁ ପଢ଼ିଯିବା, ରାତିରେ ପଢ଼ବାକେ ବହୁତ ଅସୁବିଧା ହଉଛି।
ମାନେ ସେ ଗାଁକୁ ଯାଇନା, ସେ ଗାଁ ନୂଆ ନୂଆ ମୁଁ ଯିବି ଦେଖିଦେବି। ଦେଖିଲା ପରେ ଗଭର୍ଣ୍ଣମେଣ୍ଟକୁ ତ ଯାଇଥିବ କି ଯାଇନି ମୁଁ ଜାଣିନି, କିନ୍ତୁ ପ୍ରୋଜେକ୍ଟ ପୁରେଇବା ଆଉ।
ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଗାଁକୁ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ, ଯାହାଫଳରେ 45 ଡିଗ୍ରୀ ଖରା ଏବଂ ଗୋଟେ ପଟେ ସନ୍ଧ୍ୟା ହେଲେ ବନ୍ୟ ଜୀବଜନ୍ତୁଙ୍କ ଭୟ ଗାଁ ଲୋକଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଇଛି। ତେବେ ଏ ଗାଁକୁ କେବେ ବିଜୁଳି ଆଲୁଅ ପହଞ୍ଚି ପାରୁଛି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା ବନପାଲି ନୂଆପଡ଼ାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।